ମା ଦୁର୍ଗାଙ୍କ ଆଗମନକୁ ନେଇ ଗାଁଠୁ ସହର ଉତ୍ସବର ଆସର। ନବରାତ୍ରିରେ ଦାଣ୍ଡିଆ ଖେଳର ପରମ୍ପରା ରହିଛି। ଜଟଣୀରେ 12 ଦିନ ଧରି ଡାଇନାମିକ୍ କ୍ଲବ ତରଫରୁ ସ୍ରଷ୍ଟା ଟାଉନ୍ ହଲ୍ରେ ଧୁମଧାମ ଅନୁଷ୍ଠିତ ହେଉଛି ଦାଣ୍ଡିଆ ନୃତ୍ୟ। ସମସ୍ତେ ଦାଣ୍ଡିଆ ନୃତ୍ୟରେ ମସଗୁଲ। ଜଟଣୀରେ ଟାଉନ୍ ହଲ୍ରେ କିପରି ରହିଛି ଦାଣ୍ଡିଆ ନୃତ୍ୟର ମାହୋଲ, ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଲୋହିତ ମହାପାତ୍ର।
ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସବ ମୁଖର। ଆମେ ଅଛୁ ଜଟଣୀ ସ୍ରଷ୍ଟା ଟାଉନ ହଲରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଦେଖିବା ପାଇଁ। ଦେଖନ୍ତୁ ଯେଉଁଭଳି ମାହୋଲ ରହିଛି, ଦାଣ୍ଡିଆ ନୃତ୍ୟ ଏଠି ଚାଲିଛି ଏବଂ ସମସ୍ତେ ଦାଣ୍ଡିଆ ନୃତ୍ୟରେ ମସଗୁଲ ଅଛନ୍ତି। ଏବଂ ଆପଣ କହିପାରିବେ ଏଠି ଯେଉଁମାନେ ନବାଦିନ ରଖିଥାନ୍ତି, ବ୍ରତ ରଖିଥାନ୍ତି, ସେମାନେ ଏଠି ଦାଣ୍ଡିଆ ନୃତ୍ୟ କରିଥାନ୍ତି। ଏବଂ ଇଏ ଏଇ ଜଟଣୀର ରହିଛି, ସମସ୍ତେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଏଠି ଦାଣ୍ଡିଆ ନୃତ୍ୟରେ ମସଗୁଲ ଅଛନ୍ତି। ସିଧାସଳଖ ଯିବା, ଯେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେମିତି ଦେଖୁଛନ୍ତି ଏ ଦାଣ୍ଡିଆ ନୃତ୍ୟକୁ? ମାଙ୍କର ଆଶିଷ ଭିକ୍ଷା କେମିତି କରୁଛନ୍ତି?
ବହୁତ ଭଲ ଲାଗୁଛି। ଆଉ ଏଇଟା ମୋ ଜଟଣୀ first time attend and super and super and super. ୟାଠୁ ବେଶୀ ଭଲ ଏନ୍ଜୟ ମୁଁ କୋଉଠି କରିନି। So I am so glad କି ମୁଁ ଏଇଠୁ ଆସିଛି ଆଉ ଏତେ ଏନ୍ଜୟ କରୁଛି। Thank you.
କ'ଣ କହିବେ ମା?
ବହୁତ ଭଲ ଲାଗୁଛି। ଆଉ ବେଶୀ ଦିନ ହେଇଥିଲେ ଭଲ ହେଇଥାନ୍ତା, 2 ଦିନ ହେଇଛି। ଆଉ ଏଇଟା ମୋର ଥାର୍ଡ ଟାଇମ୍ ଏଇଠି ମୁଁ ଆସୁଛି, 3 ବର୍ଷ ହେଲାଣି ଆସୁଛି। ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି।
ବହୁତ ବଢିଆ, ବହୁତ ବଢିଆ, ବହୁତ ନାଚ। ନିଶ୍ଚିତ ଭାବରେ ଦାଣ୍ଡିଆ ନୃତ୍ୟରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ ନେଇ?
ଆମକୁ ଇଏ ଦାଣ୍ଡିଆ ନାଚ ଏତେ ଭଲ ଲାଗୁଛି କି ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ପୁଣି ବି ଆମକୁ ଭଲ ଲାଗୁଛି। Thank you.
କ'ଣ କହିବେ, ଦାଣ୍ଡିଆ ନୃତ୍ୟ ବର୍ତ୍ତମାନ ଚାଲିଛି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏ ନୃତ୍ୟକୁ ଏବଂ କ'ଣ ରହିଛି ମାଙ୍କର ଆଶିଷ ଭିକ୍ଷା କେମିତି କରୁଛନ୍ତି ନୃତ୍ୟ ମାଧ୍ୟମରେ?
बहुत अच्छा लगा मुझे। I like it so much. I am enjoying like anything. Thank you so much.
ନିଶ୍ଚୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ସାମିଲ ହେଇଛନ୍ତି। ଇଏ ଭାଇଚାରାର ସହର ରହିଛି ଜଟଣୀ ସହର ଏବଂ ଏଠି ମଧ୍ୟ ଦୁର୍ଗା ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। କ'ଣ କହିବେ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ଦାଣ୍ଡିଆ ନୃତ୍ୟରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ ନେଇ?
ବହୁତ ଖୁସି ଲାଗୁଛି। ଆମର ଯେଉଁ ଜଟଣୀର ଡାଇନାମିକ୍ ଗ୍ରୁପ୍ ଦ୍ୱାରା ଆୟୋଜିତ ହୋଇଛି ଏ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମ, ରୁମୁ ଆଉ ଆମ ସାନ ଭାଇମାନେ ଯେଉଁ ମିଶିକି କରିଛନ୍ତି ଏ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ମଜାଦାର ଲାଗୁଛି। ଏ ଦୁର୍ଗା ପୂଜାର ପରିବେଶକୁ ଆହୁରି ରଙ୍ଗିଲା କରିଦେଉଛି ଏ ଦାଣ୍ଡିଆ।
କ'ଣ କହିବେ ଭାଇ ଏଥିରେ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ହେଲା ମହାନବମୀ ଆଉ ଏ ଦଶହରା ଅବସରରେ ଗ୍ରୁପ୍ ଡାଇନାମିକ୍ କରୁଛନ୍ତି। ଦେଖନ୍ତୁ ଜଟଣୀରେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ମନୋରଞ୍ଜନ ଭରା କାର୍ଯ୍ୟକ୍ରମ। ରୁମୁ ଆମ ସାନ ଭାଇ ଆଉ ଅନ୍ୟମାନେ ତାର ସବୁ ସାଙ୍ଗମାନେ ସମସ୍ତେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ପିଲାମାନେ ଆସିକି ମନୋରଞ୍ଜନ କରୁଛନ୍ତି। ଜଟଣୀ ପାଇଁ ପୁରା ମୌକା ଦେଇଛନ୍ତି ସେମାନେ ମନୋରଞ୍ଜନ କରିବା ପାଇଁ। ଆଉ ବଢ଼ିଆ ସମସ୍ତେ ଦେଖନ୍ତୁ, ଆଜି ସମସ୍ତେ ଏହାର ଆନନ୍ଦ ନେଉଛନ୍ତି।
କ'ଣ କହିବେ, ମାଙ୍କର କେମିତି ଆଶିଷ କେମିତି ଦାଣ୍ଡିଆ ନୃତ୍ୟରେ ଆପଣ ସାମିଲ ହେଇଛନ୍ତି?
ଜୟ ମା ଦଶଭୁଜା। ମୁଁ ଗ୍ରୁପ୍ ଡାଇନାମିକ୍ର ଜଣେ ସକ୍ରିୟ ସଦସ୍ୟ। ଆଜି ଆମର ଯେଉଁ ପ୍ରୟାସଟା ଏଠି ଥିଲା, ଯେଉଁ ମଜାଟା ଯାଇକି ଆମ ଜଟଣୀ ବାସିନ୍ଦା ପୁରୀ, ଭୁବନେଶ୍ୱର, କଟକରେ ଉଠାଉଥିଲେ, ସେଇ ମଜାଟା ଆଜି ଲୋକାଲ ଲୋକ, ଜଟଣୀ ଲୋକ ଆମର ଏଇଠି ଉଠାଉଛନ୍ତି। ବହୁତ ଖୁସି ମୋତେ ଲାଗୁଛି। ଆମର ଯେଉଁ ପ୍ରୟାସଟା ପୁରା ସଫଳ ମଣ୍ଡିତ ହୋଇଛି। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ମାଆଙ୍କ ଆଶୀର୍ବାଦରୁ ଏ ପୂଜା ଆଜି ସଫଳ। ଜୟ ମା ଦୁର୍ଗା।
ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ, ଦେଖନ୍ତୁ ଏଠି ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। କ'ଣ କହିବେ ଏ ଯୋଉ ଦାଣ୍ଡିଆ ନୃତ୍ୟକୁ ନେଇ?
ଜୟ ଜଗନ୍ନାଥ, ଜୟ ମାତା ଦି। ଆମେ ଆଜି 13 ବର୍ଷ ହେଲା ଅର୍ଗାନାଇଜ ଆମେ କରି ଆସିଛୁ ନବରାତ୍ରି ପାଇଁ। ଆମ ଜଟଣୀକୁ ବହୁତ, ଆମେ ଜଟଣୀରେ ଯେତିକି ଲୋକ ଆମର ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଆସନ୍ତୁ, ଆମ ସପୋର୍ଟ କରନ୍ତୁ। ଏ କରୋନା ବହୁତ ଆଗକୁ ନେଇଯିବା। ଆମେ ଚାହୁଁଛୁ, ଆମେ ଯୋଉ ଯେ ଜଟଣୀ ଅଛୁ, ଏମିତି ଖୁସି ଲୋକ ପାଇଁ କେତେ ଖୁସି ଲାଗୁଛି ଏଇଟା।
ନିଶ୍ଚିତ ଭାବରେ ମାଙ୍କର ଆଗମନକୁ ନେଇ ସବୁଠି ଉତ୍ସବର ମୁଖ ରହିଛି ଏବଂ ସମସ୍ତେ ଏ ଦାଣ୍ଡିଆ ନୃତ୍ୟର ତାଳେ ତାଳେ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ଜଟଣୀର ବିଶେଷ ଭାବରେ ଭାଇଚାରା ଇଏ ଏବଂ ଭାଇଚାରା ଭିତରେ ବି ଦାଣ୍ଡିଆ ନୃତ୍ୟ ପାଳନ କରାଯାଉଛି ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦାଣ୍ଡିଆ ନୃତ୍ୟରେ ସାମିଲ ହୋଇଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଜଟଣୀ ବର୍ତ୍ତମାନ ଶିବଶକ୍ତିଙ୍କ ସହ ସୀତାଙ୍କ ଦାସ ଏବଂ ରୋହିତ ମହାପାତ୍ର, ନ୍ୟୁଜ୍ 7।